ସମ୍ବଲପୁର ଜୟନ୍ତପୁର ଛକ ନିକଟରେ ଥିବା ଏକ କେମିକାଲ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ ଅଧିକାରୀ ପହଞ୍ଚିଛନ୍ତି ଏବଂ କାରଖାନାରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ରହିଥିବା ସୂଚନା ଆସି ପହଞ୍ଚିଛି। ତେବେ ପୂର୍ବରୁ ମଧ୍ୟ 3 ଥର ନିଆଁ ଲାଗିଥିଲା। ଆପଣ ଦେଖନ୍ତୁ ଭିଜୁଆଲ, କେତେ ଜୋରରେ ନିଆଁ ଲାଗିଛି ଏବଂ ଏହି କେମିକାଲ କାରଖାନାରେ ନିଆଁ ଲାଗିଛି, ଯାହାକି ରହିଛି ସମ୍ବଲପୁରର ଜୟନ୍ତପୁର ଛକ ନିକଟରେ। ଅଧିକ ସୂଚନା ପାଇଁ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଆଗରୁ ମଧ୍ୟ ଏଠି ନିଆଁ ଲାଗିଥିଲା ଏବଂ ପୁଣି ଥରେ ବର୍ତ୍ତମାନ ଦେଖିବାକୁ ମିଳୁଛି କିଭଳି ଭାବରେ କେତେ ଜୋରରେ ନିଆଁ ଲାଗିଛି। ପ୍ରକୃତରେ କାରଣ କ'ଣ ହେବ ଏବଂ ବାରମ୍ବାର ନିଆଁ ଲାଗିଲା ପରେ କାହିଁକି ଏହାର ସମାଧାନ କରାଯାଉ ନାହିଁ, ତ୍ରୁଟି ସୁଧାରା ଯାଉନାହିଁ?
ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ସହର ଉପକଣ୍ଠରେ ରହିଛି, ଯାହାକି ପୂର୍ବରୁ 6 ନମ୍ବର ଜାତୀୟ ରାଜପଥ ରହିଥିଲା, ଏବେ 53 ନମ୍ବର ଜାତୀୟ ରାଜପଥର ଠିକ କଡ଼ରେ ରହିଛି ଏ କାରଖାନାଟି। ଏ କାରଖାନା ମୁଖ୍ୟତଃ ପିଚୁ ତିଆରି କରାଯାଇଥାଏ ଏବଂ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ। କାରଖାନା ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି ଏବଂ ଯଦିଓ ଦମକଳ ବାହିନୀ ପହଞ୍ଚି ଅଗ୍ନି ନିର୍ବାପନ ପାଇଁ ଚେଷ୍ଟା ଚଳାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅଗ୍ନି ନିର୍ବାପନ କାର୍ଯ୍ୟ ଶେଷ ହୋଇନାହିଁ, ଏବେ ବି ମଧ୍ୟ ଚାଲିଛି। ଏବଂ କିପରି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସମସ୍ତେ ସୁରକ୍ଷିତ ଥିବାର ଯାହା ପ୍ରାଥମିକ ସୂଚନା ରହିଛି। ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା ଏବଂ ବାରମ୍ବାର ନିଆଁ ଲାଗୁଛି। କେମିତି ଏଭଳି ଏକ ଅଗ୍ନିକାଣ୍ଡ ଘଟୁଛି, କଣ ରହିଛି ତା ପଛର କାରଣ? ଅଗ୍ନିକାଣ୍ଡ ମୁଖ୍ୟତଃ ଯେହେତୁ ଇଏ ପିଚୁ କାରଖାନା, ତ ସେ ଭିତରେ କିଛି ସମସ୍ୟା ଥାଇ ନିଆଁ ଲାଗୁଛି ନା ସର୍ଟ ସର୍କିଟରୁ ନିଆଁ ଲାଗୁଛି ନା ନିଆଁ ଲାଗିବା ପଛରେ ଅନ୍ୟ କଣ କାରଣ ରହିଛି? ଏବେ ଯେହେତୁ ବାରମ୍ବାର ନିଆଁ ଲାଗିବାର ଖବର ଆସିବା ପରେ ଏଭଳି ଏକ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ସ୍ଥାନୀୟ ଲୋକ କହିବା କଥା ହେଉଛି, ଇଏ ଜାତୀୟ ରାଜପଥ କଡ଼ରେ ରହିଛି, ପାଖରେ ମଧ୍ୟ ବହୁତ ଗୁଡ଼ିଏ ଗାଁ ରହିଛି ଏବଂ ଯେହେତୁ ବାରମ୍ବାର ନିଆଁ ଲାଗୁଛି ତା ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ଅଗ୍ନି ନିର୍ବାପନ ପାଇଁ ଯଦି ଅଗ୍ନିଶମ ବାହିନୀ ଲାଗିଛନ୍ତି, ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିନାହିଁ। ତେବେ ଯୋଉ କର୍ମଚାରୀ ମାନେ ଭିତରେ ଥିଲେ ସେମାନେ ସମସ୍ତେ ବାହାରକୁ ଆସିଛନ୍ତି ଏବଂ ସୁରକ୍ଷିତ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ସେ ଗୋଟିଏ ପ୍ରଶ୍ନ ରହୁଛି ଯେ କେମିକାଲ କାରଖାନାର ଯନ୍ତ୍ରାଂଶ ତ ନଷ୍ଟ ହେବ ଠିକ୍ ଅଛି, କିନ୍ତୁ କଥା ହେଉଛି ଯେଉଁ କର୍ମଚାରୀ କାମ କରୁଥିଲେ ସେମାନେ କେମିତି ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ବାହାରକୁ ବାହାର କରାଗଲା, ସେ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ହଁ, ଯେହେତୁ ଯେତେବେଳେ ନିଆଁ ଲାଗି ଯାଇଥିଲା, ପରବର୍ତ୍ତୀ ସମୟରେ ହିଁ ଯୋଉ କର୍ମଚାରୀ ମାନେ ଥିଲେ ସେ କର୍ମଚାରୀ ମାନେ ସମସ୍ତେ ବାହାରକୁ ଆସି ଯାଇଥିଲେ ଏବଂ ନିଆଁ ଲିଭା ଦଳ ପହଞ୍ଚିବା ପରେ, ଦମକଳ ଗାଡି ପହଞ୍ଚିବା ପରେ ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ଏପର୍ଯ୍ୟନ୍ତ କାରଣ କଣ ଏବଂ ଯେହେତୁ ଆଗରୁ ମଧ୍ୟ ନିଆଁ ଲାଗିଥିଲା, କଣ ରହିଛି କାରଣ ଯେ ଏଇ ଫ୍ୟାକ୍ଟ୍ରିରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, ତାହା ହିଁ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର କେମିତି ଅଗ୍ନିକାଣ୍ଡ ଘଟୁଛି ଏବଂ ଜାତୀୟ ରାଜପଥ କଡ଼ରେ ରହିଛି ଏ କାରଖାନାଟି। ତେଣୁ ଏହା ଉପରେ ଅଗ୍ନି ନିର୍ବାପନ ପାଇଁ କଣ କଣ ବ୍ୟବସ୍ଥା ରହିଛି, ଯଦି ଦହନଶୀଳ ଜିନିଷ ରହିଛି, ଦହନଶୀଳ ପଦାର୍ଥ କେମିକାଲ ସେଠି ତିଆରି ହେଉଛି, ତାହେଲେ ତା ପାଇଁ ଯୋଉ ନେବା କଥା ଆଗତୁରା ପଦକ୍ଷେପ କିମ୍ବା
ଯେଉଁ ପ୍ରିକସନ୍ ନେବା କଥା ସେ ପ୍ରିକସନ୍ କାହିଁକି ନିଆଯାଇ ନାହିଁ ବା ନିଆଯାଇଥିଲା କି ନାହିଁ ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।